ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁଟା କୋଶ୍ଚିନ୍ ଦୁଇ ଭାଗରେ ବିଭକ୍ତ କରୁଛି, ତଦନ୍ତରେ ସହାୟକ ହେବ କି ନାହିଁ ଏବଂ ଯଦି ବି ସହାୟକ, ବିଚାର ପ୍ରକ୍ରିୟାରେ କେଉଁ ପରିମାଣରେ ତାର ଗ୍ରହଣୀୟ ହେବ, ପ୍ରାମାଣିକତା କେତେ ଦୂର ଯାଏ ଯୁକ୍ତିଯୁକ୍ତ ହେବ।
ଗ୍ରହଣୀୟ ହେବ।
ତ ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ପର୍ଟିକୁଲାର ଇନସିଡେଣ୍ଟରେ ଯେଉଁ ଧରାପଡ଼ିଛି, ଯେଉଁ ଫ୍ଲସ୍ କରିକି ବାହାର କରିଛି ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଆଇନ ଆଗରେ 27 ଅଫ୍ ଏଭିଡେନ୍ସ ଆକ୍ଟ ଅନୁସାରେ ଏଇଟା ଗ୍ରହଣୀୟ ହେବ। ତା କାରଣ ହେଉଛି ଯେତେବେଳେ ସେ କଷ୍ଟଡ଼ିରେ ଅଛି ଏବଂ କଷ୍ଟଡ଼ିରେ ଥିଲାବେଳେ ଯେଉଁ ପାର୍ଟଟା ଧରନ୍ତୁ ସେ କହିବେ ମୁଁ ମର୍ଡର କରିଛି ବା ମାରିଲି, ସେଇ ପାର୍ଟଟା ଗ୍ରହଣୀୟ ହେବ ନାହିଁ। କିନ୍ତୁ ଯଦି କିଛି ରିକଭରି ଦେଲା ଏବଂ ସେଇ ରିକଭରିର ସେଇ ଯେଉଁ ମେନ୍ କେସ୍ ସାଙ୍ଗେ କିଛି କନେକ୍ସନ୍ ଥିବ, ତାହେଲେ ନିଶ୍ଚିତ ଗ୍ରହଣୀୟ ହେବ। ତେଣୁ ଏଇ ପର୍ଟିକୁଲାର କେସ୍ରେ ଯେହେତୁ ବର୍ତ୍ତମାନ ପୋଲିସ କହୁଛି ଯେ ହଁ, ସେଥିରେ କିଛି ଲେଖା ଥିଲା ଏବଂ ଯେଉଁ ଲେଖା ଅନୁସାରେ ନିଜେ ଲେଖିଥିଲା ଏବଂ ସେ ପର୍ଟିକୁଲାର ତାକୁ ବର୍ତ୍ତମାନ ଫ୍ଲାସ୍ ଆଉଟ୍ କରିକି ବାହାର କରିଛନ୍ତି, ମାନେ ଲାଟ୍ରିନ୍ ଟ୍ୟାଙ୍କ ଭିତରୁ ବାହାର କରିଛନ୍ତି।
ସେ ନିଜେ ଲେଖିଥିଲା,
ତେଣୁ ଯଦି ସେଇ ନିଶ୍ଚିତ ଗ୍ରହଣୀୟ ହେବ। କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ 4 ଦିନ ବା 5 ଦିନ ଭିତରେ ସେଇ ଯେଉଁ କାଗଜ ଖଣ୍ଡ ନିଶ୍ଚିତ ଭାବରେ ଲାଟ୍ରିନ୍ ଭିତରେ ପଶିଲା ତାର ନିଶ୍ଚିତ ନଷ୍ଟ ହୋଇଯାଇଥିବ ଏବଂ ତା ଭିତରୁ କିଛି ବାହାରିଲା ଭଳିଆ ଲାଗୁନାହିଁ। ତେଣୁ ଏଇ ଯେଉଁ ପର୍ଟିକୁଲାର ଷ୍ଟେଜ୍ରେ ଗୋଟେ ଜିନିଷ ଆମକୁ କୁହାଯାଇପାରିବ ଯେ ଯଦିଓ ଗ୍ରହଣୀୟ ହେବ, କିନ୍ତୁ ଏଇ ପର୍ଟିକୁଲାର ଷ୍ଟେଜ୍ରେ ଏଇଭଳିଆ ଯେଉଁ କାଗଜ ଖଣ୍ଡ କାଢ଼ୁଛନ୍ତି ତା ଭିତରେ କ'ଣ ପାଇବ ସେ ବିଷୟରେ ମୁଁ ନିଶ୍ଚିତ ସନ୍ଦେହ ଭିତରେ ରହୁଛି।
କ୍ଲାରିଟି ନଥିବ,
ଏବଂ ଆଉ ଗୋଟେ ଜିନିଷ କହୁଛି, ଯେଉଁ ଅଫିସର ତାଙ୍କର ବର୍ତ୍ତମାନ ଅଛନ୍ତି ଅରୁଣ ବୋଥ୍ରା, ଯିଏକି ବର୍ତ୍ତମାନ ପରୀ କେସ୍ ଆପଣମାନେ ଜାଣିଥିବେ, ଜାମୁକୋଳିର ଗୋଟେ ଭଲ ଷ୍ଟୋରି କରିଥିଲେ ଏବଂ ସେ ମଧ୍ୟ ପୋଖରୀ ଖୋଳିକି ପୋଖରୀରୁ ମଧ୍ୟ ପାଣି ବାହାର କରି ଗୋଟେ ସେ ଝିଅର ଲେଗିନ୍ସ ବାହାର କରିଥିଲେ, ପରୀର ଯେଉଁ ଝିଅଟା ମରିଯାଇଥିଲା ତା ଲେଗିନ୍ସ ବାହାର କରିଥିଲେ ଏବଂ ତାପରେ ତା ମା ଆସି କହିଲା ଯେ ଲେଗିନ୍ସଟା ତାର ନୁହେଁ। ତେଣୁ ଏଇଭଳିଆ ଷ୍ଟେଜ୍ରେ ଏଇଭଳିଆ ଗୋଟେ ଯେଉଁ ଚେଷ୍ଟା କରାଯାଉଛି ଏଭିଡେନ୍ସ କ୍ରିଏଟ୍ କରିବା ପାଇଁ, ଯେଉଁଟାକି ଜାଣୁଛନ୍ତି ଯେ ତା ଭିତରୁ କିଛି ବାହାରିବ ନାହିଁ, ଇଭିନ୍ କାଗଜ ବି ବାହାରି ଥାଇପାରେ, ଇଭିନ୍ ଲେଖା ସେ କହିଥାଇପାରେ, କିନ୍ତୁ ସେଥିରୁ ଯେଉଁ କାଗଜରୁ କୌଣସି ତଥ୍ୟ ବାହାର କରିବା ଏତେ ସହଜ ନୁହେଁ ବା ହେବ ନାହିଁ। ତେଣୁ ଏଇ ପର୍ଟିକୁଲାର ଷ୍ଟେଜ୍ରେ ଏଇ ଯେଉଁ କରାଯାଉଛି, ହୁଏତ ଯେଉଁ main author of the crime ଅଛନ୍ତି ବା ଯେଉଁ ଏଙ୍ଗଲରେ ଆସିବା କଥା, ମୋଟିଭ କେସ୍ରେ ଆସିବା କଥା, ମୋତେ କାହିଁ ସନ୍ଦେହ ଲାଗୁଛି ସେ ବାବଦରେ ଆଉ ଆସିବ ନାହିଁ ଏବଂ ବୋଧେ ହୁଏ ଏଇଥିରେ ରଫା ଦଫା ହେଇଗଲା, ଏଇ ଲୋକଟା ହିଁ ଆକ୍ୟୁଜ୍ ହିସାବରେ ଫରୱାର୍ଡ଼ କରିଦିଆଯିବ, ଆଉ କୌଣସି ଲୋକଙ୍କ ବୋଧେ ସଂଶ୍ଳିଷ୍ଟ ନ ଆସିପାରେ ବୋଲି ମୁଁ ଆଶା କରୁଛି।
ଗୋଟେ ସମ୍ଭବ ହେଇପାରେ।
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ସେ ଯେଉଁଟା କେଉଁ ସ୍ଥିତିରେ ଲେଖା ହେଇଥିଲା, ସେଥିରେ କ'ଣ ଅଛି ପ୍ରକୃତିରେ, ସେଇଟା ଯେଉଁ କାଗଜଟା ସେଥିରୁ ବାହାରିଛି କି ନାହିଁ, ଏଗୁଡ଼ା ସବୁ ତ ନିଶ୍ଚିତ ତାର ଲେଖା କି ନାହିଁ ତ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ କହିବ।
ତାର ଲେଖା କି ନାହିଁ।
କିନ୍ତୁ ଏଇ ପର୍ଟିକୁଲାର ପରିମାଣରେ ଏଇଭଳିଆ ଯେଉଁ ଏଭିଡେନ୍ସଟାକୁ କଲେକ୍ଟ କରାଯାଉଛି, ଏଟାକୁ ମୁଁ ବାବୁ ମୋତେ ଲାଗୁନି ଯେ କଲେକ୍ଟ କଲାବେଳେ ଏଟାକୁ କ୍ରିଏଟ୍ କଲାବେଳେ ଲାଗୁଛି। ତେଣୁ ନିଶ୍ଚିତ ମୁଁ ନିଜେ ସନ୍ଦିହାନ ଯେ ଏଇଭଳିଆ ଗୋଟେ ଏଭିଡେନ୍ସକୁ ୟୁଟିଲାଇଜ୍ ମାନେ କେତେ ଦୂର ତାକୁ ବାହାର କରିବେ ଏବଂ ଯେଉଁ କହିଛି କି ନାହିଁ, ଯଦି ବି କହିଛି ସେ ଅନୁସାରେ କେତେ ଦୂର ତାକୁ ବାହାର କରିକି ତା ଏଗେନ୍ଷ୍ଟ ୟୁଟିଲାଇଜ୍ କରାଯାଇପାରିବ। କାହିଁକିନା ଏଭିଡେନ୍ସଟା କଲେକ୍ଟ କରିବାଟା ବଡ଼ କଥା ନୁହେଁ, ଆଉ ତାକୁ ୟୁଟିଲାଇଜ୍ କରାଯିବ ବଡ଼ କଥା। ତେଣୁ ସେ ଅନୁସାରେ କ'ଣ ତା ଭିତରୁ ବାହାରିବ ତେଣୁ ସମୟ ହିଁ କହିପାରିବ।